ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦକ୍ଷିଣରେ ଘରର ଦୁଆର କେଉଁ ଲୋକଙ୍କ ପାଇଁ ଶୁଭ ହୋଇଥାଏ ଏବଂ କାହା ପାଇଁ ଅଶୁଭ ହୋଇଥାଏ, ଜାଣନ୍ତୁ କ'ଣ କହୁଛି ବାସ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗର ବିସ୍ତାର 157.5 ଡିଗ୍ରୀରୁ 202.5 ଡିଗ୍ରୀ ପର୍ଯ୍ୟନ୍ତ ବ୍ୟାପିଥାଏ। ଦକ୍ଷିଣ ଦିଗର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏହି ଦିଗରେ ମୃତ୍ୟୁର ଦେବତା ଯମଙ୍କ ଆଧିପତ୍ୟ ବୋଲି ମନାଯାଇଥାଏ। ବାସ୍ତୁ ନିୟମ ଅନୁସାରେ ଏହି ନିୟମରେ ଯେତେ ଭାରି ଉଚ୍ଚ ନିର୍ମାଣ ହେବ ସେତେ ଶ୍ରେଷ୍ଠ ବୋଲି ଭଲ ଏବଂ ହୋଇଥାଏ। ଜ୍ୟୋତିଷଙ୍କ କହିବା ଅନୁଯାୟୀ ଏହି ଦିଗ ସ୍ଥାୟିତ୍ୱ ହୋଇଥାଏ। ଦକ୍ଷିଣ ଦିଗରେ ଘର ମାଲିକଙ୍କ ଶୟନକକ୍ଷ, ଷ୍ଟୋର ରହିବା, ଶୌଚାଳୟ, ଭାରି ଜିନିଷ ଯେମିତିକି ଆଲିମାରି, କାରଖାନାର ଭାରି ଯନ୍ତ୍ର, ଅଫିସର ପୁରୁଣା ରେକର୍ଡ ରଖିବା ବସ୍ତୁର ଅନୁରୂପ ହୋଇଥାଏ। ଏହି ଦିଗରେ ଯିଏ ଅଧିକ ରହିବ ତାହାର ଦବାବ ସେତେ ଅଧିକା ରହିବ। ଏଥିପାଇଁ ମାତା ପିତା ରହିଥିବା ପର୍ଯ୍ୟନ୍ତ ପୁତ୍ର କକ୍ଷ ଏହି ଦିଗରେ ରହିବା ଉଚିତ ନୁହଁ। ଘରର ଉପରଠାରୁ ଅଧିକା ଉଚ୍ଚା ଏବଂ ଉଚ୍ଚ ନିର୍ମାଣ ମଧ୍ୟ ଏହି ଦିଗ ଭଲ ରହିଥାଏ। ଯଦି ଆପଣଙ୍କର ପୁରୁଣା ଘର ଅଛି, ଦକ୍ଷିଣ ପାର୍ଶ୍ୱ ଖାଲି ଅଛି, ତେବେ ଏହି ଦିଗ ପତାକା ଲଗାଇବା ଉଚିତ। କେତେକ ଲୋକ ଏହି ଦିଗରେ ଏକ କବାଟ ତିଆରି କରିବା ଅଶୁଭ ବୋଲି ଭାବିଥାନ୍ତି, କିନ୍ତୁ ଏହା ଠିକ୍ ନୁହଁ। ଦକ୍ଷିଣ ପଶ୍ଚିମ ଅର୍ଥାତ୍ ନୈଋତ୍ୟ ଦିଗରେ କବାଟ ତିଆରି କରିବା ଘର ମାଲିକ ପାଇଁ ଅଶୁଭ ହୋଇଥାଏ, ଯାହା ମୂଲ୍ୟାଙ୍କ କିମ୍ବା ଭାଗ୍ୟଶାଳୀ ସଂଖ୍ୟା 9 ହୋଇଥାଏ। ଏହାର ଅର୍ଥ ଯାହାର କୌଣସି ମାସର 9, 18, 27ରେ ଜନ୍ମ ହୋଇଥିବ, ଯଦି ଜନ୍ମକୁଣ୍ଡଳୀରେ ମଙ୍ଗଳ ଉତ୍ତମ ଅବସ୍ଥାରେ ରହିଥିବ, ତାହେଲେ ଦକ୍ଷିଣ ଦିଗ କବାଟ ତିଆରି କରିବା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବାସ୍ତୁଶାସ୍ତ୍ର କହିଥାଏ। ତ ଜାଣିଲେ ଦକ୍ଷିଣ ଦିଗରେ ଘରର ଦ୍ୱାର ରଖିବା କାହା ପାଇଁ ଶୁଭ ଏବଂ କାହା ପାଇଁ ଅଶୁଭ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ବାସ୍ତୁ ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବି, ଆଉ ଇଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରିବି। ଧନ୍ୟବାଦ।